ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମେ ମାସ ଶେଷ ସପ୍ତାହ ସୁଦ୍ଧା CHSE class 12 result 2024 ପ୍ରକାଶ କରିବ। ହିନ୍ଦୁସ୍ତାନ ଟାଇମ୍ସକୁ ଓଡ଼ିଶା ବୋର୍ଡ଼ ଅଧିକାରୀ ଏହା ଜଣାଇଛନ୍ତି। ରେଜଲ୍ଟ ବାହାରିବା ପରେ ବିଜ୍ଞାନ, ବାଣିଜ୍ୟ ଏବଂ କଳା ଷ୍ଟ୍ରିମ୍ରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ chseodisha.nic.inରେ CHSE ଓଡ଼ିଶାର ଅଫିସିଆଲ ସାଇଟ୍ ମାଧ୍ୟମରେ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ବୋର୍ଡ଼ ଏହାକୁ ପ୍ରକାଶ କରିବା ପୂର୍ବରୁ ଫଳାଫଳର ଏକ ସରକାରୀ ତାରିଖ ଏବଂ ସମୟ ଘୋଷଣା କରିବ ବୋଲି ଆଶା କରାଯାଉଛି। ରେଜଲ୍ଟ ରିଲିଜ୍ ହେବା ପରେ CHSE ଦ୍ୱାଦଶ ସ୍କୋର କିପରି ଯାଞ୍ଚ କରାଯିବ, ତାହା ଜାଣନ୍ତୁ। CHSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ chseodisha.nic.inରେ ପରିଦର୍ଶନ କରନ୍ତୁ। ମୂଳ ପୃଷ୍ଠାରେ ଓଡ଼ିଶା ବୋର୍ଡ଼ ଦ୍ୱାଦଶ ଫଳାଫଳ ପାଇଁ ରେଜଲ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ ଧରି ବସିଥାନ୍ତୁ। ଲଗ୍ଇନ୍ ସବିଶେଷ ତଥ୍ୟ ପୂରଣ କରନ୍ତୁ ଏବଂ ଦାଖଲ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଫଳାଫଳକୁ ଡାଉନଲୋଡ଼୍ କରନ୍ତୁ ଏବଂ ପରବର୍ତ୍ତୀ ଆବଶ୍ୟକତା ପାଇଁ ରେଜଲ୍ଟର ଏକ ଫଟୋକପି ରଖନ୍ତୁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଅଫିସିଆଲ ୱେବସାଇଟ୍ରେ ନିଜର ସ୍କୋର ଯାଞ୍ଚ କରିବା ପାଇଁ ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ପରି ବିବରଣୀ ବ୍ୟବହାର କରିପାରିବେ। 2023 ମସିହାରେ ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ ପାଇଁ କ୍ଲାସ୍ 12th ଫଳାଫଳ ମେ 31ରେ ପ୍ରକାଶ ହୋଇଥିଲା ବେଳେ ଆର୍ଟ୍ସ ଷ୍ଟ୍ରିମ୍ର ଫଳାଫଳ ଜୁନ୍ 8ରେ ପ୍ରକାଶ ହୋଇ। ବିଜ୍ଞାନ ଷ୍ଟ୍ରିମ୍ ପାଇଁ ମୋଟ ପାସ୍ ପ୍ରତିଶତ 84.93% ଥିଲାବେଳେ ବାଣିଜ୍ୟର ପାସ୍ ହାର ଥିଲା 81.12%। ଆଉ କଳା କ୍ଷେତ୍ରରେ ମୋଟ ପାସ୍ ପ୍ରତିଶତ ଥିଲା 78.88%। ଆଶା କରାଯାଏ ଯେ ଏଥର ମଧ୍ୟ ବିଜ୍ଞାନ, ବାଣିଜ୍ୟ, କଳାରେ ପାସ୍ ପ୍ରତିଶତ 80% ଉପରେ ରହିବ। ଏହି ବର୍ଷ ଫେବୃଆରୀ 16ରୁ ମାର୍ଚ୍ଚ 30 ତାରିଖ 2024 ପର୍ଯ୍ୟନ୍ତ କ୍ଲାସ୍ 12th ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷାରେ ପାସ୍ ହେବା ପାଇଁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟରୁ ସର୍ବନିମ୍ନ 30 ମାର୍କ ଓ ମୋଟ ଉପରେ 35% ଅର୍ଥାତ୍ 210 ମାର୍କ ହାସଲ କରିବାକୁ ପଡ଼ିବ। 210 ଉପରେ ରଖି ଯଦି ଗୋଟିଏ ବିଷୟରେ ଫେଲ୍ ହୋଇଥାନ୍ତି, ତାହେଲେ ଇନଷ୍ଟାଣ୍ଟ ପରୀକ୍ଷା ଦେଇପାରିବେ, ଯାହାକି ପରୀକ୍ଷା ଫଳ ବାହାରିବାର ଗୋଟିଏ ମାସ ଭିତରେ ଏହି ପରୀକ୍ଷାଟି ହୁଏ। ପରୀକ୍ଷାର ରେଜଲ୍ଟ ମଧ୍ୟ ଜଲ୍ଦି ପ୍ରକାଶ ହୁଏ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରୁଥିବା ପିଲାମାନେ, ସେମାନେ ମଧ୍ୟ ରେଗୁଲାର ଭଳି +3 ଆଡ଼ମିସନ୍ ନେଇପାରିବେ। ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ସେମାନଙ୍କୁ 60% ଅର୍ଥାତ୍ 360 ନମ୍ବର ରଖିବାକୁ ହେବ। ଆଉ ଲ୍ୟାପଟପ୍ ବାବଦକୁ 30,000 ଟଙ୍କା ପାଇବା ପାଇଁ 80% ନମ୍ବର ରଖିବାକୁ ପଡ଼ିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।